ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଖବର, ଭିତରକନିକାରେ ଲାଗିବ କ୍ୟାମେରା। ଜୀବଜନ୍ତୁ ଏବଂ ଶିକାରୀଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। କ୍ୟାମେରାରେ କଏଦ ହେବ ଭିତରକନିକା। ଭିତରକନିକାରେ ରହି ଆସୁଥିବା ପ୍ରତ୍ୟେକଟି ଜୀବଜନ୍ତୁଙ୍କ ଗତିବିଧିକୁ ଦିନ ହେଉ ବା ରାତିରେ ନଜର ରଖିବ ଅତ୍ୟାଧୁନିକ CCTV camera. କେବଳ ଯେ ଜୀବଜନ୍ତୁକୁ ନଜର ରଖିବ ତା ନୁହେଁ, ବରଂ ଶିକାରୀ ଏବଂ ଶିକାରକୁ ମଧ୍ୟ ଚିହ୍ନଟ କରିବ CCTV। ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି ଭିତରକନିକା। ପ୍ରକୃତିର ଗନ୍ତାଘର ଭିତରକନିକା ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏଠାରେ ରହି ଆସୁଥିବା ବଉଳା କୁମ୍ଭୀର, ଗୌରୀ, ମଲ୍ଲି, ବିଭିନ୍ନ ପ୍ରଜାତିର ହରିଣ, ହେଟାବାଘ, ଗୋଧି, ବରାହ, ଓଧ, ହେନ୍ତାଳ ବନ ଏବଂ ବିଦେଶୀ ପକ୍ଷୀମାନଙ୍କ କଳକଳାରାବ ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ତେବେ ଏମାନଙ୍କ ଗତି ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆଉ ପାଦେ ଆଗେଇ ଚାଲିଛନ୍ତି ବନ ବିଭାଗ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଭାଙ୍ଗିଲା ନାଳ ବନ୍ଧ ଏବଂ ଧୋଇନେଲା ରାସ୍ତା। ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ସାରା ରାଜ୍ୟ। ସେଥିରୁ ବାଦ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା। ଗତ 2 ଦିନ ଧରି ଲଘୁଚାପ ବର୍ଷାରେ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, ଆସିକା, ହିଞ୍ଜିଳି, ଶେରଗଡ଼ ଭଳି ବିଭିନ୍ନ ବ୍ଲକର ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଲଗାଣ ବର୍ଷା ଧନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ସାଙ୍ଗକୁ କୋହଲିଆ ପାଗ ବେଶ ପ୍ରଭାବିତ କରିଛି। ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖିବାକୁ ମିଳୁଛି। ରାସ୍ତାଘାଟ, ନାଳ ନର୍ଦ୍ଦମା, ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବର୍ଷା ଜଳ ଠିକରେ ନିଷ୍କାସନ ହୋଇପାରୁନାହିଁ। କିଛି ଜାଗାରେ ରାସ୍ତା ଉପରେ ପାଣି ପଡ଼ିଯାଉଥିବା ବେଳେ ଆଦର୍ଶ ପୋଖରୀ ଗୁଡ଼ିକ ମଧ୍ୟ ସାଇଡ୍ ୱାଲ୍ ଏବଂ କିଛି ସ୍ଥାନରେ ନାଳ ଗୁଡ଼ିକ ଭାଙ୍ଗି ଯାଇଥିବାର ମଧ୍ୟ ଦେଖିବାକୁ ମିଳି। ପରବର୍ତ୍ତୀ ଖବର, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 17 ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ ବର୍ଷା ହେଉଛି। ଉତ୍ତର ତାମିଲନାଡୁରୁ ଓଡ଼ିଶା ଉତ୍ତର ଉପାଞ୍ଚଳ ଉପରେ ଟ୍ରଫ୍ ଲାଇନ୍ ଲାଗି ରହିଛି। ଏହା ଆଜି ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ହେଉଛି। ଆଜି ଚାରିଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ସହିତ ପୁରୀ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ 17 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବ। ଏହାପରେ ଏହି ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ। ଆସନ୍ତା 15 ତାରିଖ ସୁଦ୍ଧା ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ପୁଣି 17 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ମଧ୍ୟ ସୂଚନା ରହିଛି। ପରବର୍ତ୍ତୀ ଖବର, 17ରୁ PG spot ନାମଲେଖା ଆବେଦନ 21ରେ ଶେଷ। ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଏବଂ ବିଦ୍ୟାଳୟରେ ଖାଲି ପଡ଼ିଥିବା ସ୍ନାତକୋତ୍ତର ସିଟ୍ ଗୁଡ଼ିକରେ ସ୍ପଟ୍ ଆଡମିସନ୍ ପୂରଣ ହେବ। PG spot admission ପାଇଁ ଆସନ୍ତା 17 ତାରିଖରୁ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍ ଉପଲବ୍ଧ ହୋଇଯିବ। ଛାତ୍ରଛାତ୍ରୀମାନେ ସ୍ପଟ୍ ନାମଲେଖା ପାଇଁ ପୁଣି ଆବେଦନ କରିପାରିବେ। ତେବେ 21 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ସ୍ପଟ୍ ଚୟନରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା 24 ତାରିଖ ସନ୍ଧ୍ୟା 5ଟାରେ ପ୍ରକାଶ ପାଇବ। 26 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଫି ଦାଖଲ ଲିଙ୍କ ରଖାଯିବ। ପରେ ଲିମିଟେଡ୍ ଲେଟର ଡାଉନଲୋଡ୍ କରିହେବ। 29 ତାରିଖ ପର୍ଯ୍ୟନ୍ତ ମନୋନୀତ ସଂସ୍ଥାରେ ରିପୋର୍ଟିଂ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ା ଗସ୍ତରେ ହାଇକୋର୍ଟର ମୁଖ୍ୟ ବିଚାରପତି। ଆଜି ପୂର୍ବାହ୍ନରେ କଟକ ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଏସ୍ ମୁରଲୀଧର ନୂଆପଡ଼ା ଜିଲ୍ଲା ଗସ୍ତରେ ଅଛନ୍ତି। ତାଙ୍କ ସହ ହାଇକୋର୍ଟ ବିଚାରପତି ବିଭୁ ପ୍ରସାଦ ରାଉତରାୟ ମଧ୍ୟ ନୂଆପଡ଼ା ଗସ୍ତରେ ଆସିଥିଲେ। ମୁଖ୍ୟ ବିଚାରପତି ପ୍ରଥମେ ନୂଆପଡ଼ା ଜିଲ୍ଲା ମୁଖ୍ୟ ନ୍ୟାୟାଳୟରେ ମହିଳା କୋର୍ଟ ଉଦ୍ଘାଟନ କରିଥିଲେ। ଏହାପରେ ସେ ଇ କୋର୍ଟ ଫାଇଲିଂ କାଉଣ୍ଟର ଉଦ୍ଘାଟନ କରିବା ସହିତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଓକିଲମାନଙ୍କୁ ଅନଲାଇନ୍ ମାଧ୍ୟମରେ କେସ୍ ଫାଇଲ୍ କରିବାକୁ ନେଇ ଏକ ଟ୍ରେନିଂ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ବାହାର ରାଜ୍ୟକୁ ଚାଲାଣ ବେଳେ 7 ଜଣ ଦାଦନ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ 7 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୋଲିସ ସକାଳୁ ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ଏହି 7 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଖପ୍ରାଖୋଲ ପୋଲିସ ସକାଳୁ ସକାଳୁ କଂସପଡ଼ା ରାସ୍ତାରେ ପେଟ୍ରୋଲିଂ କରୁଥିଲା। ଏହି ସମୟରେ ଗୋଟିଏ ଅଟୋରେ କିଛି ଲୋକ ଭର୍ତ୍ତି ହୋଇଯାଉଥିବା ବେଳେ ପୋଲିସ ଅଟୋଟିକୁ ଅଟକାଇଥିଲା। ଅଧିକ ପଚରାଉଚରା କରୁଥିବାର ଏଥିସହିତ 7 ଜଣ ଶ୍ରମିକଙ୍କୁ ଦଲାଲ ରମେଶ ବାଗ ହାଇଦ୍ରାବାଦ ଚାଲାଣ କରିବା ପାଇଁ ନେଉଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ ପୋଲିସ ଅଟୋଟିକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଥିବାର ମଧ୍ୟ ଜଣାପଡୁଛି। ପରବର୍ତ୍ତୀ ଖବର, ନୀଳାମ୍ବରରେ ହେଲା ମା କାଳୀଙ୍କ ଭସାଣି ଉତ୍ସବ, ବିଦାୟ ନେଲେ ମା। କଟକର ବିଦ୍ୟାଧରପୁରରେ କାଳୀ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। କୋଭିଡ ଗାଇଡଲାଇନ ଅନୁସାରେ ପୂଜା କମିଟିମାନେ ବିସର୍ଜନ କରିଛନ୍ତି। ବଡ଼ କାଳୀ, ସାନକାଳୀ ଏବଂ ଶ୍ୟାମକାଳୀଙ୍କ ସମେତ 28ଟି ମେଢ଼ ତାଳଦଣ୍ଡା କେନାଲସ୍ଥିତ କଲାଘାଟିରେ ବିସର୍ଜନ କରାଯାଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେବଳ ଘଣ୍ଟ ଘଣ୍ଟ ବଜାଇ ନୀଳାମ୍ବର ଭାବେ ଭସାଣି ଯାତ୍ରା ପାଇଁ ଅନୁମତି ଦିଆଯାଇଥିଲା। ମେଲଣ ପାଇଁ ଟାଉନ ଥାନା, ଗଞ୍ଜ ଥାନା ଏବଂ ସିଆର୍ ଆଣ୍ଡ ଫାଣ୍ଡି ପୋଲିସର 1.5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ମଧ୍ୟାହ୍ନ 12ଟା ସୁଦ୍ଧା ସମସ୍ତ ମୂର୍ତ୍ତି ବିସର୍ଜନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 245 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8375କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଏହାର ସୂଚନା ଦିଆଯାଇଛି। ଗଞ୍ଜାମ, କୋରାପୁଟ ଜିଲ୍ଲା ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ଘାତକ କରୋନା। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,45,209 ଜଣ କରୋନା ଆକ୍ରାନ୍ତ ମଧ୍ୟ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ରିମାଣ୍ଡରେ କେବିଏନ୍ ଗ୍ରୁପର 5 ଜଣ ସଦସ୍ୟ, ଅଧିକ ପଚରାଉଚରା କରିବ ପୋଲିସ। କେବିଏନ୍ ଗ୍ରୁପର ଭିଡିଓ ଭାଇରାଲ ମାମଲାରେ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛନ୍ତି ନୟାପଲ୍ଲୀ ଥାନା ପୋଲିସ। 2 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ ପୋଲିସ। 5 ଜଣ ଅଭିଯୁକ୍ତ ହୋଇଛନ୍ତି ସୁମନ କୁମାର ପରିଡ଼ା, ରାଜେଶ ବେହେରା ଆଲିଆସ ଚେକ୍, ସନାତନ ବେହେରା ଆଲିସା ସାନିଆ, ରାହୁଲ ଜିନ୍ ଏବଂ ନରେନ୍ଦ୍ର ସାହୁ। 7 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିବା ବେଳେ 2 ଦିନ ରିମାଣ୍ଡ ଅନୁମତି ଦେଇଥିଲେ। ପରବର୍ତ୍ତୀ ଖବର, ଉପର ତଳ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟା ବାହାରିଲେ 245 କରୋନା ପଜିଟିଭ। ଅକ୍ଟୋବର ଏବଂ ନଭେମ୍ବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ହେଉଛି ସଂକ୍ରମଣ ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 245 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,45,209ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 144 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ ଲୋକାଲ କେସ୍ 109 ଜଣ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମଧ୍ୟ 36 ଜଣ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ 15 ବର୍ଷ ନାବାଳିକାଙ୍କ ଜୀବନ ଗଲା। ରାଜ୍ୟରେ ପୁଣି ଜଣେ ପିଲାର କରୋନା ଯୋଗୁଁ ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର 2 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। କୋରାପୁଟର ଜଣେ 15 ବର୍ଷ ନାବାଳିକାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେ ସିକିଲ ସେଲ୍ ଏବଂ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8375କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 1561 ଜଣ ଥିବାବେଳେ କଟକରେ 855 ଜଣ, ସୁନ୍ଦରଗଡ଼ରେ 590 ଜଣ, ଗଞ୍ଜାମରେ 440 ଜଣ, ପୁରୀରେ 460 ଜଣ, ଅନୁଗୁଳରେ 390 ଜଣ, ବରଗଡ଼ରେ 335 ଜଣ, ଜଗତସିଂହପୁରରେ 317 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ମାଲକାନଗିରି ସର୍ବନିମ୍ନ 45 ଜଣଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ କୋଭିଡ ଡ୍ୟାସବୋର୍ଡରୁ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିଲେ ଏହି ଆଇପିଏସ୍, ନୂତନ ମିଳିଲା ଦାୟିତ୍ୱ। ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଆଇଏଏସ୍ ତଥା ରଞ୍ଜନ କୁମାର ଦାସଙ୍କୁ ବିଭାଗର ସଚିବ ଭାବେ କାର୍ଯ୍ୟ କରିବା ଲାଗି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ତଥ୍ୟ ଅନୁଯାୟୀ ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସଚିବ ସୁରେଶ କୁମାର ଦଳେଇଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଭାବେ ସମ୍ବଲପୁର ବଦଳି କରାଯାଇଛି। ତାଙ୍କ ସ୍ଥାନରେ ରଞ୍ଜନଙ୍କୁ ବିଭାଗର ଦାୟିତ୍ୱ ତୁଲାଇବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ବର୍ଷିବ। ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 15 ତାରିଖରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଯିବ। 17 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ମେଘୁଆ ପାଗ ରହିବା ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟରେ ଲାଗିଛି ପ୍ରତାପଙ୍କ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା Odisha Police Housing and Welfare Corporation ବା ପିଏଚ୍ଡବ୍ଲ୍ୟୁର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ କଳା କାରନାମା ପେଡ଼ି ଖୋଳିବାରେ ଲାଗିଛି। ପ୍ରତାପ ଓଡ଼ିଆ ଚଳଚ୍ଚିତ୍ର ଟଙ୍କା ଲଗାଇବା ସହିତ ସେୟାର ମାର୍କେଟରେ ମଧ୍ୟ ନିବେଶ କରିଥିବା ନେଇ ଭିଜିଲାନ୍ସ ଜାଣିବାକୁ ପାଇଛି। ପାଖାପାଖି 1,07,36,831 ଟଙ୍କା ସେ ନିବେଶ କରିଥିଲେ। ତେବେ ବର୍ତ୍ତମାନ ଏହି ଟଙ୍କା ବଢ଼ିଯାଇଥିବା ନେଇ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏହି ଟଙ୍କାକୁ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଜବତ କରାଯାଇଥିବାର ଏପର୍ଯ୍ୟନ୍ତ ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଧାରେ ଅଟକିଛି 399ଟି ପ୍ରକଳ୍ପ। ଓଡ଼ିଶାର 13ଟି ଗ୍ରାମ୍ୟ ନିର୍ମାଣ ସର୍କଲ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର 399ଟି ରାସ୍ତା ନିର୍ମାଣ ସରୁନାହିଁ। ଏହାର ପ୍ରଥମ ପର୍ଯ୍ୟାୟ 308 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 91ଟି ପ୍ରକଳ୍ପ ରହିଛି। ତେବେ ବିଡ଼ମ୍ବନା ଯେ ଅନୁଗୁଳ ସର୍କଲ ଅଧୀନସ୍ଥ 2006 ଏବଂ 7ରେ ଆର୍ଥିକ ବର୍ଷରୁ ମଞ୍ଜୁରୀ ପ୍ରାପ୍ତ ଦୁଇଟି ପ୍ରକଳ୍ପ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହା ବାଦ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ନେଇ ଗଠିତ ସୁନାବେଡ଼ା ଗ୍ରାମ୍ୟ ନିର୍ମାଣ ସର୍କଲ ଅଧୀନରେ ସର୍ବାଧିକ 124ଟି ପ୍ରକଳ୍ପ ଅଧାରେ ଅଟକି ରହିଛି। ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଏଥିପାଇଁ ଦାୟୀ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, 4 କୋଟି ଟପିଲା ଟିକାକରଣ। କୋଭିଡ ଟିକାକରଣ ଓଡ଼ିଶା ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ରାଜ୍ୟରେ କରୋନା ଟିକାକରଣ 4 କୋଟି ଟପି ଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହାର ସୂଚନା ଦେଇଛନ୍ତି। ଏହି ସଫଳତା ପାଇଁ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଏବଂ ସମସ୍ତ ରାଜ୍ୟର ବିଭାଗକୁ ଧନ୍ୟବାଦ ଜଣାଯାଇଛି। ସେପଟେ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ତଥା ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି ଯେ ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅତିରିକ୍ତ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ରାଜ୍ୟରେ ଏବେ 2400 କେନ୍ଦ୍ର ଟିକାକରଣ କରାଯାଉଛି। ଯେଉଁଟା ଗାଁରେ ମଧ୍ୟ 100ରୁ ଅଧିକ ଲୋକ ଟିକା ନ ନେଇଥିବା ଅଛନ୍ତି, ସେଠାରେ ମଧ୍ୟ ଖୋଲାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମୁଦ୍ରିକ ବାୟୋଟେକ୍ନିକାଲ ଉତ୍କର୍ଷ କେନ୍ଦ୍ର ହେବ। ରାଜ୍ୟରେ ସାମୁଦ୍ରିକ ବାୟୋଟେକ୍ନିକାଲ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ବିଜ୍ଞାନ ଏବଂ କାରିଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନୂଆଦିଲ୍ଲୀରେ ବିଜ୍ଞାନ ତଥା କାରିଗର ମନ୍ତ୍ରାଳୟ ଆନୁକୂଲ୍ୟରେ ଆୟୋଜିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ଏବଂ ଭୁବନେଶ୍ୱରର 20ତମ ବାର୍ଷିକ ସାଧାରଣ ଅଧିବେଶନରେ ବକ୍ତବ୍ୟ ରଖି ପଣ୍ଡା କହିଛନ୍ତି ଯେ ରାଜ୍ୟର ବିସ୍ତୀର୍ଣ୍ଣ ବେଳାଭୂମିର ଦୃଷ୍ଟିକୁ ରଖି ଜିନ୍ ସମ୍ବନ୍ଧୀୟ ଗବେଷଣାର ବିକାଶ, ପରିବେଶ ସଂରକ୍ଷଣ ଏବଂ ପୂର୍ବଘାଟ ସମୁଦ୍ର ଉପକୂଳବର୍ତ୍ତୀ ଅଧିକାରୀଙ୍କ ସାମାଜିକ ଅର୍ଥନୈତିକ ଉନ୍ନତି ତଥା ଜୀବନଧାରା ମାନ ବୃଦ୍ଧି ସକାଶେ ଏହି ଉତ୍କୃଷ୍ଟ କେନ୍ଦ୍ର ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ପଣ୍ଡା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ଦ୍ୱିତୀୟ ଜାତୀୟ ଯୋଗାସନ ସ୍ପୋର୍ଟସ ଚାମ୍ପିଅନସିପ୍ 2021। ଜାତୀୟ ରାଜଧାନୀ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ଜାତୀୟ ଯୋଗାସନ ସ୍ପୋର୍ଟସ ଚାମ୍ପିଅନସିପ୍ ତଥା 2021। ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଯୋଗାସନ ସ୍ପୋର୍ଟସ ଚାମ୍ପିଅନସିପ୍ ଆଜି କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି। ଜାତୀୟ ଯୋଗାସନ ସ୍ପୋର୍ଟସ ଫେଡେରେସନ ସଭାପତି ତଥା ଉଦିତ ସେଠଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ ହକି ଦଳ ପୂର୍ବତନ ଅଧିନାୟକ ତଥା ଦିଲୀପ ତିର୍କୀ ଯୋଗଦେଇ ଯୋଗାସନ ସ୍ପୋର୍ଟସ ପ୍ରତିଯୋଗିତାରେ ସଫଳ ହାସଲ କରିଥିବା କୃତି ପ୍ରତିଯୋଗିତାମାନଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରିଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.